ହ୍ୟାଲୋ ଗାଇଜ୍, ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଯେତେବେଳେ ମୁଁ ଯେଉଁ OSSSCର ଅଫିସିଆଲ୍ ୱେବସାଇଟ୍କୁ ଯାଇଥିଲି, ତ ଆଜି ଦେଖିବାକୁ ପାଇଲି। ତ ଦେଖନ୍ତୁ, ଏଠି ଗୋଟେ ଆସିଛି, ସବୁଠୁ ଗୋଟେ ଖରାପ ନ୍ୟୁଜ୍ ଗୋଟେ ଆସିଛି, ଯେଉଁଟା ଆପଣମାନେ ବି ଦେଖିଲେ ହିଁ ସକ୍ ଲାଗିବ। ଦେଖନ୍ତୁ, OSSSC MPHW male ଆଉ ଯେଉଁ ଫାର୍ମାସିଷ୍ଟ ମାନେ ଏକ୍ଜାମ୍ ଦେଇଥିଲେ, ତ ଏଠିକା ଯେଉଁ ଗୋଟେ ବ୍ୟାଡ଼ ନ୍ୟୁଜ୍ ଆସିଯାଇଛି। ତ ଏଠି ଦେଖିବା ଯଦି ଅଫିସିଆଲ ୱେବସାଇଟ୍ ଯଦି ଦେଖିବା, 3 ଅକ୍ଟୋବର 2024ରେ ଯେଉଁଟାକି ଏଇଟା ବାହାରିଛି। ଏଇଠି ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ଆସିଛି, ଯଦି ଆନ୍ସର୍ କି କ୍ରିଏଟ୍ ଯେଉଁ କରାଯାଇଛି, ତା ଆଗେନଷ୍ଟରେ ଆମେ ଯେଉଁ ଫାଇଲ୍ କରିଥିଲେ। ତ ଏଇଠି ଦେଖନ୍ତୁ ଅଛି, ଆଜିର ଡେଟ୍ ଅଛି 3rd October 2024, answer keys of the written test for the post of pharmacist and MPHW male under CRE 2023 III। ତ ଏଇଠି ଦେଖନ୍ତୁ ଅଛି ଗୋଟେ ଇନ୍, ତ ଏଠି ଅଛି ଯେଉଁଟା, ଏଇଠି ଦେଖନ୍ତୁ, ଯେଉଁ OSSSCର ଯେଉଁ ବ୍ୟାଡ଼ ନ୍ୟୁଜ୍ ଗୋଟେ ଅଛି। ଦେଖନ୍ତୁ, ଏଇଠି ଅଛି, "The commission has been pleased to reject the objection filed against the answer key." ଆମେ ଯେଉଁ ଆନ୍ସର୍ କି ଏଗେନଷ୍ଟ ଯେଉଁଟା ଫାଇଲ୍ ଫାଇଲ୍ଡ କରିଥିଲେ, ତ ସେଇଟା ରିଜେକ୍ଟ କରିଦେଇଛନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି। ଏ ମାସ ଭିତରେ ହିଁ ଆସିଯିବା କଥା ଫାଇନାଲ୍ ରିଜଲ୍ଟଟା। ଏଗେନଷ୍ଟ ଯେଉଁଟା ଭୁଲ ଅଛି ବୋଲିକି ଯିଏ ବି ଫାଇଲ୍ କରିଥିଲେ, ସେଇଟା ରିଜେକ୍ଟ ହେଇଦେଇଛି। ଏଇଟା ହେଉଛି ସବୁଠୁ ବଡ଼ ଲାଟେଷ୍ଟ ନ୍ୟୁଜ୍, ଯେଉଁଟାକି ଫାର୍ମାସିଷ୍ଟ ଆଉ MPHW ମେଲ୍ମାନଙ୍କ ପାଇଁ। ତ ଏଇଟା ବହୁତ ଦୁଃଖର ବିଷୟ, ଯିଏ ବି ଯଦି ଏଇଟା ଫାଇଲ୍ କରିଛନ୍ତି ଆଉ ପାଇନାହାନ୍ତି। ବହୁତ ଜଲ୍ଦି ଆପଣଙ୍କ ଯେଉଁ ରିଜଲ୍ଟ ମଧ୍ୟ ଆସିଯିବ, ଫାଇନାଲ୍ ମେରିଟ୍ ରିଜଲ୍ଟ ଆସିଯିବ, ଯେଉଁଟା କି ବହୁତ ଜଲ୍ଦି ପାଇଯିବେ। ଆଶା କରେ ଏ ନ୍ୟୁଜ୍ଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।